ସେଇ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା। ଗୀତାର ଗୋଟିଏ ଗୋଟିଏ ଶ୍ଳୋକକୁ ଆପଣମାନେ ଶ୍ରବଣ କରୁଛନ୍ତି। ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ ଶ୍ଳୋକ, ସେଭଳି ଭାବରେ ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ ଆମେ ଆଜି ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ। ଶ୍ଳୋକ ନମ୍ବର ହେଉଛି 11। 11 ଶ୍ଳୋକକୁ ସମସ୍ତେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। 11 ଅଧ୍ୟାୟ 12 ନମ୍ବର ଶ୍ଳୋକ ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। କ'ଣ ମହାପ୍ରଭୁ କହୁଛନ୍ତି ନା, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ ଯୋଗାପଦୋତ୍ଥିତଃ ଯଦି ଭା ସଦୃଶେ ସା ସ୍ୟାଦଭା ସପ୍ତସ୍ୟ ମହାତ୍ମନଃ। ମହାପ୍ରଭୁ ଯେଉଁ କଥା ଏଠାରେ ଉପସ୍ଥାପନା କରୁଛନ୍ତି, ହେ ରାଜନ, ସେଇ ଅଙ୍ଗ ଶୋଭନାର ତୁଳନା ନାହିଁ। ଅର୍ଥାତ୍ ଏ କଥାକୁ ଆପଣମାନେ ତ ଶ୍ରବଣ କରୁଛନ୍ତି, କିନ୍ତୁ ଏ ଶ୍ରବଣର କରିବାର କଥା ସଞ୍ଜୟ ହିଁ ଧୃତରାଷ୍ଟ୍ରଙ୍କର ପାଖରେ କହୁଛନ୍ତି, ଏ ବର୍ଣ୍ଣନାକୁ ଉପସ୍ଥାପନା କରୁଛନ୍ତି। ଆପଣମାନେ ଭଲ ଭାବରେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଆଜ୍ଞା। କ'ଣ କରୁଛନ୍ତି ନା, ସେଇ ବିଶ୍ୱରୂପର ପରିକଳ୍ପନା ତାଙ୍କର ଆଗରେ କରୁଛନ୍ତି। କଳ୍ପାନ୍ତ ସମୟରେ ଦ୍ୱାଦଶ ଆଦିତ୍ୟ, ଆପଣମାନେ ଜାଣିଥିବେ କେତୋଟି ଆଦିତ୍ୟ? ଦ୍ୱାଦଶ ଆଦିତ୍ୟ। ଆମେ ଟିକେ ଟିକେ କଥାରେ କୁହନ୍ତି କ'ଣ, ଟେନସନ୍। ଅର୍ଥାତ୍ ସନ୍ କହିଲେ ସୂର୍ଯ୍ୟ, ଇଂଲିଶରେ ସନ୍ କହିଲେ ସୂର୍ଯ୍ୟ, ଆଉ ଟେନ୍ କହିଲେ କ'ଣ, 10ଟି। 10ଟି ସୂର୍ଯ୍ୟର କଥା ଇଂରେଜ ଭାଷାରେ ପରିକଳ୍ପନା କରାଯାଇଛି, କିନ୍ତୁ ଆମର ଭାଷାରେ ତାହା ଦ୍ୱାଦଶ ଆଦିତ୍ୟ କଥା ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଆଦିତ୍ୟ ଦିବି ସୂର୍ଯ୍ୟ ସହସ୍ରେଷୁ। ମହାପ୍ରଭୁ କହୁଛନ୍ତି କ'ଣ, ଦ୍ୱାଦଶ ଆଦିତ୍ୟ ଯାହାଙ୍କର ପାଖରେ ତେଜ ସହିତ ସମାନ, ତାଙ୍କର ତେଜ ଏକ ହୋଇ ଯେଉଁ ତେଜ ବାହାର କରିଥାନ୍ତି, ଏକ ହୋଇଥାନ୍ତି ସହସ୍ର ଦିବ୍ୟ ତେଜ ବା ସହସ୍ର ଦିବ୍ୟ ସୂର୍ଯ୍ୟ ଏକ ସମୟରେ ଉଦୟ ହୁଅନ୍ତି, କିନ୍ତୁ ସେଥିରେ ମଧ୍ୟ ଏହି ମହାତେଜର ଉପମା ଦିଆଯାଇ ନପାରେ। ମହାପ୍ରଭୁଙ୍କର ଯେଉଁ ତେଜକୁ ଦେଖିକି ସଞ୍ଜୟ କହୁଛନ୍ତି, ଦେବୀ ତେ ସୂର୍ଯ୍ୟ ସହସ୍ରେଷୁ ଭବେଯୋଗାପଦୋତ୍ଥିତା ଥିତା। ତାପରେ ପୁନର୍ବାର କହୁଛନ୍ତି, ଯଦି ଭାମ, ଯଦି ବି ସମ୍ପୂର୍ଣ୍ଣ ଦିବ୍ୟତା ମାଳାରେ ତେଜ ଗୁଡ଼ିକକୁ ଏକ ପ୍ରଳୟାଗ୍ନିର ସମଗ୍ର ଶକ୍ତିକୁ ଏବଂ ସେ ସମସ୍ତଙ୍କର ଦଶଗୁଣ ତେଜକୁ ଏକତ୍ର କରାଗଲେ ମଧ୍ୟ ଏ ଅଙ୍ଗ ଶୋଭା ଆଗରେ ସେ ସମସ୍ତ କ୍ଷୀଣପକ୍ଷ ହୋଇଯିବ, ଏଭଳି ନିର୍ମଳ ଦେଖାଯାଉ ଯିବ ନାହିଁ। ଏହି ବିଶ୍ୱରୂପରେ ଶ୍ରୀହରିଙ୍କର ସର୍ବ ଅଙ୍ଗ କାନ୍ତି ସ୍ୱାଭାବିକ ଭାବରେ ପ୍ରକାଶିତ ହୋଇଛି। ବ୍ୟାସ ମୁନିଙ୍କର କୃପାରେ ଏହା ଆମର ଦୃଷ୍ଟିଗୋଚର ହେଉଅଛି। ଯେଉଁ କଥା କହୁଛନ୍ତି ଆଜ୍ଞା ସଞ୍ଜୟ।
ଆଉ ଆଗକୁ ମଧ୍ୟ ଆଲୋଚନା କରିବା। ଏ ଥିଲା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ସେ ଗୀତାର ତତ୍ତ୍ୱକୁ ଆପଣମାନେ ବୁଝୁଥିଲେ, ଶ୍ରବଣ ମଧ୍ୟ କରୁଥିଲେ ଯେ କି ମହାପ୍ରଭୁ ଏଠାରେ ଯେଉଁ କଥା କହିଛନ୍ତି ଆଜ୍ଞା, କଥାକୁ ଥରେ ଭଲ ଭାବରେ ବୁଝିବା ଦରକାର ଆଉ ଜାଣିବା ଦରକାର ମହାପ୍ରଭୁ କିପରି ଭାବରେ କ'ଣ କରନ୍ତି ନା ସମସ୍ତଙ୍କୁ ସେଇଭଳି ଭାବର ସହିତ ଆପ୍ୟାୟିତ କରିଥାନ୍ତି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ବାନା, ଆଉ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ଆଜ୍ଞା ଦୁଇ ତିନୋଟି ଦେଖୁଥିବେ, ଯେଉଁ ମାଳାକୃତ ପତାକା ଲାଗିଛି, ସେ ଏକତ୍ରିତ ହୋଇ ପ୍ରାୟତଃ 2ରୁ 3ଟି ଶୂନ୍ୟ ଗଣ୍ଠି ମଧ୍ୟ ପଡ଼ିଛି। ଶୂନ୍ୟ ଗଣ୍ଠି ପଡ଼ିଛି ମହାପ୍ରଭୁଙ୍କର। ଆଉ ଜଣା ଅଜଣାର କାର୍ଯ୍ୟକ୍ରମ ତ ଆପଣମାନେ ଶ୍ରବଣ କରୁଥାନ୍ତି। ଶ୍ରୀମନ୍ଦିରକୁ ନେଇ ଅନେକ କଥା